ଆଜି ବିଜେଡ଼ି ତା ସପକ୍ଷରେ, ଦରମା ବୃଦ୍ଧି ସପକ୍ଷରେ। ତେଣୁ ଆଜି ଗୃହରେ ସମସ୍ତ ଦଳର ପ୍ରତିନିଧିମାନେ ଏ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବିଧାୟକମାନଙ୍କର, ପୂର୍ବତନ ବିଧାୟକମାନଙ୍କ ପାଇଁ। ଏବଂ ବାଚସ୍ପତି ମହୋଦୟା ସରକାରଙ୍କୁ ଏ କ୍ଷେତ୍ରରେ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସୁତରାଂ ଅପେକ୍ଷା ଯୁକ୍ତି ଅଛି।
ଯେପରି ଭାବରେ ଆପଣଙ୍କର ସାଧାରଣ ରିଟାୟାରମେଣ୍ଟ ପରେ ଯେଉଁମାନେ 30,000 ଟଙ୍କା ପାଉଛନ୍ତି, ଚଳିବା ଅସମର୍ଥ ହେଇଯାଉଛି, ସମସ୍ତେ କହୁଛନ୍ତି ଯେ ନିହାତି ବୃଦ୍ଧି ହେବା ଦରକାର।
ନାଇଁ, ଆମେ କ'ଣ ତାର ବିରୁଦ୍ଧାଚରଣ କରୁଛୁ? ବିଧାୟକ ବନ୍ଧୁମାନେ ସବୁ ଶ୍ରେଣୀର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ଦରମା ହେଉ, ପାରିଶ୍ରମିକ ହେଉ, ଅବସରକାଳୀନ ପ୍ରାପ୍ୟ ହେଉ, ତାକୁ ବୃଦ୍ଧି କରିବା ପାଇଁ କହୁଛନ୍ତି। ଏବଂ ଆଜି ତା ସହିତ ବିଧାୟକ, ପୂର୍ବତନ ବିଧାୟକମାନଙ୍କ କଥା ମଧ୍ୟ କହିଛନ୍ତି। ଦୁର୍ନୀତିର ତଦନ୍ତ କରନ୍ତୁ। ବ୍ୟାଗ୍ ଦିଆହେଇଛି ସତ୍ୟ, ଆଉ କେତେ ସଂଖ୍ୟାର ବ୍ୟାଗ୍ ଦିଆହେଇଛି ତାକୁ ମଧ୍ୟ ଜାଣିବା ଦରକାର। ସୁତରାଂ ଯଦି ତାଙ୍କର ପ୍ରଶ୍ନ ଆସିଛି ବା ସନ୍ଦେହ ହେଉଛି, ତଦନ୍ତ କରନ୍ତୁ, କିଛି ଆପତ୍ତି ନାହିଁ। ହଁ, ଆପଣ ଗାଁ ଗହଳିକି ଯାଆନ୍ତୁ, ଦେଖିବେ ଲୋକେ ସେ ବ୍ୟାଗ୍ ଧରି ଯାଉଛନ୍ତି ନାହିଁ। ସରକାର ଯେତେବେଳେ ଯେଉଁ ନିଷ୍ପତ୍ତି ନେଉଛି, ସେଟା ରାଜନୀତିକ ପ୍ରଚାର ପାଇଁ ନେଉନି, ଏଥିରେ ବ୍ୟତିକ୍ରମ ଅଛି। ଆଜି ରାଜ୍ୟରେ ବିଜେପି ସରକାର, ବିଜେପି ସରକାର ପ୍ରତ୍ୟେକ ନିଷ୍ପତ୍ତିଟା ପ୍ରଚାର ସର୍ବସ୍ୱ ନୁହେଁ। ନିଜ କଥା ନିଜେ ନ କହିଲେ କହିବ କିଏ? କିନ୍ତୁ ଦୁର୍ନୀତିର ଅର୍ଥ ନୁହେଁ ପ୍ରଚାର କରିବା। ଦୁର୍ନୀତିର ଅର୍ଥ ହେଉଛି 5 ଜାଗାରେ 25 ଦେବା, ସରକାରୀ ମାନେ ଅପବ୍ୟୟ କରିବା। ସେଇଟା ପ୍ରମାଣ କଲେ, ତଦନ୍ତ କଲେ ପ୍ରମାଣିତ ହେବ।